ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଗ୍ରାମ ପଞ୍ଚାୟତର ଦେଓପୁର ଗ୍ରାମରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦେଓପୁର ଗ୍ରାମର ସ୍ୱର୍ଗତ ରାମ ନାୟକ ହିକ୍କାଙ୍କ ପୁତ୍ର ଶ୍ରୀମାନ ସ୍ୱାଧୀନ ହିକ୍କା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 146 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇ ଗ୍ରାମରେ ଏବଂ ଅଞ୍ଚଳ ପାଇଁ ଏକ ଗୌରବ ଆଣିଛନ୍ତି। ସୂଚନା ମୁତାବକ, ସ୍ୱର୍ଗତ ଶ୍ରୀଯୁକ୍ତ ରାମ ନାୟକ ହିକ୍କା ଥିଲେ ପଞ୍ଚାୟତର ଏକ ଏକ୍ଜିକ୍ୟୁଟିଭ ପଦବୀରେ କାର୍ଯ୍ୟ କରୁଥିଲେ, କିନ୍ତୁ ଅଚାନକ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ତା ସଙ୍ଗେ ସଙ୍ଗେ ଅଞ୍ଚଳର କୌଣସି ଉନ୍ନତିମୂଳକ କ୍ରୀଡ଼ା ତଥା ଅନେକ କାର୍ଯ୍ୟରେ ତାଙ୍କର ଅବଦାନ ରହିଛି ବୋଲି ଆମ ଗଣମାଧ୍ୟମକୁ ଗ୍ରାମର ବୁଦ୍ଧିଜୀବୀ, ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଏବଂ ତାଙ୍କ ପୁଅ ସ୍ୱାଧୀନ ହିକ୍କା ମତ ରଖିଛନ୍ତି। ତାର ପରବର୍ତ୍ତୀ ସମୟରେ ଆମେ ତାଙ୍କ ମାମୁଙ୍କୁ ପଚାରି ବୁଝିଥିଲୁ। ତାଙ୍କ ମାଙ୍କ ପ୍ରତିକ୍ରିୟା କହିଥିଲେ, ମୋର ସ୍ୱାମୀ ଯେତେବେଳେ ମୃତ୍ୟୁ ହୋଇଗଲେ ସେତିକିବେଳେ ମୋ ପିଲାମାନେ ବହୁତ ଛୋଟ ଥିଲେ। ପୁଣି ମୋର ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ସେତିକିବେଳେ ମୁଁ ବାଧ୍ୟ ହୋଇ ପିଲାମାନଙ୍କୁ ନେଇଯାଇ ଜୟପୁରରେ ରହିଲି। ସେ ଯାହା ହେଉ, ପ୍ରଭୁ ଜଗନ୍ନାଥ, ଆମ ଗ୍ରାମର ଗ୍ରାମଦେବୀ ଧରିତ୍ରୀଙ୍କ ଆଶୀର୍ବାଦରେ ଗୋଟିଏ ପୁଅ ନୁହଁ, ୟା ପୂର୍ବରୁ ମଧ୍ୟ ମୋର ବଡ଼ ଝିଅ ପୁଅ ହୋଇ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ବର୍ତ୍ତମାନ ପୁଅ ସ୍ୱାଧୀନ ହିକ୍କା ସଫଳ ହୋଇଛନ୍ତି ବୋଲି ମତ ରଖିଥିଲେ ଏବଂ କହିଥିଲେ, ଏହି ସଫଳତା କାରଣ ଅଞ୍ଚଳର ଜନସାଧାରଣଙ୍କର ଗ୍ରାମର ଭଲ ପାଉଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସ୍ୱାଧୀନ ହିକ୍କାଙ୍କ ମା ଉମା ମହେଶ୍ୱରୀ ଖୁସିର କଥା ଏହା ଯେ ଏମାନଙ୍କୁ ସ୍ୱାଗତ କରିବା ପାଇଁ ଦେଓପୁର ଗ୍ରାମ ନିକଟସ୍ଥ ଥେରୁବାଲିରୁ ତାଙ୍କ ପରିବାରକୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରି ଗ୍ରାମକୁ ସ୍ୱାଗତ କରାଯାଇଥିଲା ଏବଂ ଗ୍ରାମର ଗ୍ରାମଦେବୀ ମା ଧରିତ୍ରୀ ପୀଠରେ ପୂଜା ଅର୍ଚ୍ଚନା କରି ତାଙ୍କୁ ଗ୍ରାମକୁ ଅଣାଯାଇଥିଲା। ଏବଂ ଏହି ଖୁସିର ଦିନରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହିଥିଲେ, ଯଥା ଅଶୋକ ହିକ୍କା, କେଶବ କରକରିଆ, ଅନୁପ ଶାହ, ନିରଞ୍ଜନ ପାତ୍ର ଏବଂ ଦେଓପୁର ଗ୍ରାମର ସବୁବେଳେ ଗ୍ରାମର ଉନ୍ନତି ପାଇଁ ଚିନ୍ତା କରୁଥିବା ମୁଖ୍ୟ ବ୍ୟକ୍ତି ଏକ ସମାଜସେବୀ ଶ୍ରୀଯୁକ୍ତ ନୀଳକଣ୍ଠ ମେଲାକା, କମ୍ବୁ ହିକ୍କା, ମାନସ ନିଶିକା, ରବି ହିକ୍କା, ନକୁଳ ନାଗ। ତା ସଙ୍ଗେ ସଙ୍ଗେ ନିକଟସ୍ଥ ଇମ୍ଫା କଳକାରଖାନାର ପିଆର୍ଓ ଦୀପକ ଓଝା ଏବଂ ରବି କୌଶଲା, ସିପନ ମହାପାତ୍ର ଦେଓପୁର ଗ୍ରାମକୁ ଆସି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଏ ଖବରକୁ ନେଇ ଅଞ୍ଚଳରେ ରହୁଥିବା ସମସ୍ତଙ୍କ ମନରେ ଏକ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ କହିବେ?
ଜୟ ମା ଧରିତ୍ରୀ, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ଏଚ୍ ସ୍ୱାଧୀନ, ମୋ ଗ୍ରାମ ଦେଉପୁର, ରାୟଗଡ଼ା। ମୁଁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 146ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଆଉ ମୁଁ ମୋର ଏହି ସଫଳତାର ଶ୍ରେୟ ମୋ ପରିବାର ଲୋକ ଆଉ ମୋ ଗ୍ରାମବାସୀଙ୍କୁ ଦେବାକୁ ଚାହୁଁଛି।
ଆଚ୍ଛା ସାର୍, ଏଇ ଯେଉଁ ଓଡ଼ିଶା ପ୍ରଶାସନ ବିଭାଗରେ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ୟାକୁ ନେଇ କ'ଣ ଆପଣଙ୍କର ମାନେ ଷ୍ଟ୍ରଗଲ୍ ଥିଲା, କ'ଣ ଥିଲା, ୟା ବିଷୟରେ କିଛି କହିବେ ସାର୍?
ପ୍ରଥମେ ତ 2021 ମସିହାରେ ମୋ ଦିଦି କ୍ଲିୟର କରିଥିଲା ଏକ୍ଜାମ୍, 2023ରେ ଭାଇ କ୍ଲିୟର କରିଥିଲା। ତା ପୂର୍ବରୁ ମଧ୍ୟ ମୋ ବାବା ଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଛୁଆଟି ଦିନରୁ ଆମେ ଦେଖିଛୁ ସେ ଲୋକଙ୍କ ପାଇଁ କାମ କରିବାଟା। କାହିଁ ନା କାହିଁ ବାପାଙ୍କଠୁ ହିଁ ଶିଖିଥିଲୁ ଯେ ଲୋକଙ୍କ ପାଇଁ କାମ କରିବା। ଆଉ ସେଇଟା ଦିଦି ଆଉ ଛୋଟ ଭାଇ ଜଏନ୍ କଲା ପରେ ମୋର ମଧ୍ୟ ଆଉ ଦୃଢ଼ ନିଶ୍ଚୟ ବନିଗଲା ଯେ ମୁଁ ମୋ ଲୋକଙ୍କ ପାଇଁ ଯେତିକି କଣ୍ଟ୍ରିବ୍ୟୁଟ୍ କରିପାରିବି କରିବି। ତ ଷ୍ଟ୍ରଗଲ୍ ତ ଲମ୍ବା ଥିଲା, କିନ୍ତୁ ଫାଇନାଲି ମା ଧରିତ୍ରୀ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ମୁଁ ବହୁତ ଖୁସି।
ଆଗାମୀ ଦିନରେ ଏଇ ଯେଉଁ ପରିସ୍ଥିତି ମାନେ ପୋଜିସନରେ ଆପଣ ଆସି ପହଞ୍ଚିଛନ୍ତି, ନିଶ୍ଚୟ ସମାଜକୁ, ଏ ରାଜ୍ୟ ପାଇଁ, ଓଡ଼ିଶା ପାଇଁ କ'ଣ କ'ଣ ମାନେ ଆପଣଙ୍କ ମନରେ କୌଣସି ଚିନ୍ତାଧାରା ଅଛି ସାର୍, ଆଗକୁ କ'ଣ କରିବେ?
ଟିକେ ବନ୍ଦ କରିଥିବା। ଆଉ ପ୍ରିପାରେସନ୍ ଟାଇମ୍ରୁ ମୁଁ ଦେଖି ଆସିଛି, ମୋ ଗାଁର ରାସ୍ତା ବହୁତ 10-12 ବର୍ଷ ପୂର୍ବେ ବନା ହେଇଥିଲା, ସେଇଟା ଏଯାଏଁ ବନା ହେଇନାହିଁ। ମୁଁ ଭାଇନାମାନଙ୍କ ସହିତ ଡିସ୍କସନ୍ କରେ ଯେ ଭାଇନା, ରାସ୍ତା କାହିଁକି ଏଯାଏଁ ହେଇନି? ସେ କୁହନ୍ତି ଆପ୍ଲିକେସନ୍ ଲେଖିକି ଦିଆହେଇଛି, ହେବ। ଆଉ ମୁଁ ମୋ ଗାଁ ଏରିଆରେ ଦେଖେ ଯେ ପ୍ରତି ଗାଁ କୋରାପୁଟ ଏରିଆରେ ହେଲା ବର୍ଷକୁ ଦୁଇଥର ଚାଷ ହୁଏ, କିନ୍ତୁ ମୋ ଗାଁରେ ଗୋଟେ ଥର ହୁଏ। ମୁଁ ସେଇଟା ବି ପଚାରେ, ଭାଇନା, କାହିଁକି ହେଇପାରୁନି? ଲୋକ କୁହନ୍ତି ଯେ ଗୋଟେ ଟାଇମ୍ ବର୍ଷା ଆଉ ପାଣିର ଅଭାବ ଯୋଗୁଁ ହେଇପାରୁନି। ତ ଯେହେତୁ ମୁଁ ମୋ ଗ୍ରାସ ମାନେ ମୋ ଗାଁରେ ଦେଖିଛି ପ୍ରୋବ୍ଲେମ୍ କ'ଣ, ତ ମୁଁ ଚାହେଁ ଯେ ମୋ ଗାଁ ଲୋକକୁ ଅଫିସ୍ ଯିବାକୁ ଦରକାର ନ ପଡ଼ୁ, ମୁଁ ହାତରେ ପ୍ରଶାସନ ସେବା କରିକି ଲୋକଙ୍କର ଯେମିତି ହେଲ୍ପ କରିପାରିବି, ଏଇଆ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ସମସ୍ତଙ୍କୁ ଏଠି welcome କରୁଛି। ଯେହେତୁ ସମସ୍ତେ ଏଠାରେ ଅଛନ୍ତି ଏବଂ କେତେକ ଆମର ବ୍ୟକ୍ତି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ବି ମୁଁ ଏଠାରେ welcome କରୁଛି। ସେମାନେ ସମସ୍ତେ ଆପଣମାନଙ୍କର ୱେଲ୍ ୱିଶେସ୍ ତାଙ୍କୁ ଦେଇ ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଆଉ ତାଙ୍କେ ଯେତେ ଦିନ ବି ଏଠାରେ ଥିଲେ, ମାନେ ମୁଁ ଜାଣିବାରେ ଯେତିକି ବି ତାଙ୍କେ ଏଠାରେ ଅଛନ୍ତି, ତାଙ୍କର ଆମେ ଷ୍ଟ୍ରଗଲ୍ ଦେଖିଥିଲୁ ଆଉ ବହୁତ ହାର୍ଡ ୱାର୍କିଂ ବି ଥିଲେ। ତାଙ୍କେ ଜୟପୁରରେ ବି ରହୁଥିଲେ ଆଉ ତାଙ୍କର କିଛି ଯେତେବେଳେ ତାଙ୍କୁ ଦରକାର ହେଉଥିଲା ତାଙ୍କ ଫ୍ୟାମିଲିର ଗାଁରେ, ତାଙ୍କେ ସେତେବେଳେ ଏଠାରେ ଆସୁଛନ୍ତି। ମାନେ ଯେତିକି ମୁଁ ତାଙ୍କୁ ଦେଖିଛି, ମ୍ୟାକ୍ସିମମ୍ ଟାଇମ୍ ତାଙ୍କେ ଅଲରାଉଣ୍ଡର ହିଁ ମୁଁ କହିବି। ଆଉ ବହୁତ ଥର ଡିଫେନ୍ସ ପାଇଁ ପ୍ରିପେୟାର କରିଥିଲେ, ମାନେ ଯୋଉଠି ତାଙ୍କେ କିଛି ତାଙ୍କର ଇସ୍ୟୁଜ୍ ପାଇଁ, ତାଙ୍କର କିଛି ସିଚୁଏସନ୍, ତାଙ୍କର କିଛି ୱାର୍କ ପାଇଁ ବୋଲି ତାଙ୍କେ ମାନେ SSB ଦେଇକି ସେଠିରୁ ସ୍କ୍ରିନ୍ ଆଉଟ୍ ହେଇକି ଆସୁଛନ୍ତି, କିନ୍ତୁ ମେ ବି ତାଙ୍କର କିଛି ବେଟର୍ ହିଁ ଥିଲା। ଭଗବାନ କିଛି ଭଲ ପ୍ଲାନ୍ କରିଥିଲେ, ସେଇଥିପାଇଁ ତାଙ୍କେ ଫାଇନାଲି ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ପେସେନ୍ସ, ବହୁତ ସାକ୍ରିଫାଇସ୍ ପରେ ତାଙ୍କେ ଆଜି ସକ୍ସେସ୍ ପାଇଛନ୍ତି। ତ ମୁଁ ତାଙ୍କୁ ବହୁତ ବଡ଼ କଂଗ୍ରାଚୁଲେଟ୍ ଜଣାଇବାକୁ ଚାହୁଁଛି। ଅଛନ୍ତି ୟଙ୍ଗ ପିପଲ୍ସ, ସେମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ତାଙ୍କ ଯେଉଁ ସିବ୍ଲିଙ୍ଗସ୍ ତିନି ଜଣ ଅଛନ୍ତି, ତାଙ୍କ ବଡ଼ ଦିଦି, ଇଭେନ୍ ତାଙ୍କ ଛୋଟ ଭାଇ ଏବଂ ତାଙ୍କର ମାନେ ତାଙ୍କେ ଗୋଟେ ତିନି ଜଣ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଇକି ଅଛନ୍ତି ଆମମାନଙ୍କ ପାଇଁ ଯେ ତାଙ୍କଠୁ ଆମେ ବହୁତ କିଛି ଶିଖିପାରିବା। ଆଉ ସେ ଜଣାଉଛନ୍ତି ଯେ ଇଭେନ୍ ଆମମାନଙ୍କୁ ଗିଭ୍ ଅପ୍ କରିବା କଥା ନୁହଁ। ଆଉ ତାଙ୍କ ବାବା ଯିଏ ଲେଟ୍ ହେଇଗଲେଣି, ତାଙ୍କ ସ୍ୱର୍ଗତ ରାମ ନାୟକ, ତାଙ୍କର ସ୍ୱର୍ଗତ ହେଲା ପରେ ବି ସେମାନେ ବହୁତ, ଉମାଦେବୀ କକା ତାଙ୍କେ ବହୁତ ପେସେନ୍ସଲି ସେମାନଙ୍କୁ ବଢ଼େଇକି, ବହୁତ କଷ୍ଟ କରିକି ସେମାନଙ୍କୁ, ଖୁସି ଲାଗୁଛି ଯେ ସେମାନେ ଆଜି ଆମ ଅଗଣରେ ଅଛନ୍ତି ଆଉ ସେମାନେ ଆମେ ତାଙ୍କୁ welcome କରୁଛୁ। ଷ୍ଟିଲ୍ ମୋତେ ବିଲିଭ୍ ହଉନି। ଏଇ 2-4 ଦିନ ତଳର କଥା ହେଇଥିଲେ ମୁଁ ତାଙ୍କୁ ଗୋଟେ ଅର୍ଡ଼ିନାରୀ ପିପଲ୍ ବୋଲି ମୁଁ କନସିଡର କରିଥାନ୍ତି, କିନ୍ତୁ ଏଇ 2 ଦିନ ପରେ ତାଙ୍କ ରିଜଲ୍ଟ ଜାଣିଲା ପରେ ମୋତେ ତାଙ୍କୁ ମାନେ ମୁଁ ତାଙ୍କୁ ଦିନେ ତୁ ତା କରି କଥା ହେଇଛି, ମୋତେ ମାନେ ପାଟିରୁ କାଜୁଆଲି ବାହାରି ପଡୁଛି ତୁ ତା କରି ଯେ ମୁଁ ତାଙ୍କୁ ସେତେ ମାନେ ତାଙ୍କ ଏତେ ଫର୍ମାଲ ବିହେଭ୍ କରନ୍ତି, କେବେ ତାଙ୍କୁ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ବନାନ୍ତିନି। ମାନେ ଏତେ ଗାଁ ଲୋକଙ୍କ ସହ ମିଶି ଯାଇଛନ୍ତି ଯେ ମାନେ ଭଲ ଲାଗେ ତାଙ୍କ ନେଚର, ତାଙ୍କ ବିହେଭିୟର ବହୁତ ଫ୍ରେଣ୍ଡଲି ତାଙ୍କେ। ତାଙ୍କ ଭାଇ, ଦିଦି ଆଉ ତାଙ୍କ ମା ତ ଏତେ ରହିନାହାନ୍ତି, କିନ୍ତୁ ତାଙ୍କୁ ଯେତେ ବି ମୁଁ ଦେଖିଛି ଗାଁରେ, ଯେତେ ବି ବହୁତ ଭଲ ଥିଲେ କିନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କହିବେ?
ମୁଁ ହିକକା ଉମା ମହେଶ୍ୱରୀ, ସ୍ୱର୍ଗତ ରାମ ନାୟକଙ୍କ ପତ୍ନୀ। ଦେଓପୁର ଗ୍ରାମ ଆମର, ଜିଲ୍ଲା କୋରାପୁଟ, ଜିଲ୍ଲା ରାୟଗଡ଼ା।
ମ୍ୟାଡ଼ାମ୍, ଆଜି ଯେଉଁ ଦେବପୁର ଗ୍ରାମରେ ଏତି ଉତ୍କଣ୍ଠା ଆହୁରି ଏତେ ଶ୍ରଦ୍ଧାର ସହିତ ଏତେ ସୁନ୍ଦର ଭାବରେ ଯେଉଁ ଆପଣଙ୍କର ସୁପୁତ୍ର ଯେଉଁ ବବଲୁ ଭାଇ ଆଜି ଯେଉଁ ଓଡ଼ିଶା ପ୍ରଶାସନ ବିଭାଗର ଉତ୍ତୀର୍ଣ୍ଣ ହୋଇକିନା ଆସିଲା ପରେ ଯେଉଁ ଶ୍ରଦ୍ଧା ସ୍ନେହ ଆମେମାନେ ଆଉ ଗଣମାଧ୍ୟମ ମଧ୍ୟ ଆଉ ସମାଜରେ ଯାହା ମାନେ ଦେଖିବାକୁ ପାଉଛୁ, ଆପଣ ଏ ବିଷୟ ନେଇ କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ୍?
ଶ୍ରେୟ ମୋ ଗ୍ରାମବାସୀଙ୍କୁ ଦେବି ପ୍ରଥମେ। ପିଲାମାନଙ୍କ ପାଇଁ ଗ୍ରାମବାସୀ ଏତେ ଖୁସି ଅଛନ୍ତି, ମୁଁ କେବେ ଭାବିନଥିଲି ଯେ ପିଲାମାନଙ୍କୁ ଏହି ସ୍ତରରେ ଆଣିକି ଠିଆ କରିପାରିବି ବୋଲି। ଯେତେବେଳେ ତାଙ୍କ ବାପା ସ୍ୱର୍ଗବାସ ହେଇଗଲେ, ସେତେବେଳେ ମୁଁ କ'ଣ କରିବି କ'ଣ ନାହିଁ କିଛି ଭାବିପାରିଲି ନାହିଁ। ପିଲାମାନଙ୍କୁ ଧରିକି ଜୟପୁର ପଳେଇଲି। ତାପରେ ଯେତେବେଳେ ଦେଓପୁରରେ ଏତେ ବଡ଼ ଉତ୍ସାହ ମୋ ପିଲାମାନେ ଦେଇଛନ୍ତି ପ୍ରଶାସନିକ ସେବାରେ, ସେଥିପାଇଁ ବୋଲି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆଗକୁ ନିଜ ମାନେ ଆମେ ଯାହା ଗଣମାଧ୍ୟମ ଖବର ସୂଚନା ଅନୁଯାୟୀ ଆମେ ଜାଣିବାକୁ ପାଇଛୁ, ଆପଣଙ୍କର ଇଏ ଏକ ପୁଅ ବୋଲି ନାହିଁ, ଆପଣଙ୍କର ମାନେ ଝିଅ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ ଗତ ଦିନମାନଙ୍କରେ, ଆଉ ଗୋଟେ ପୁଅ ଉତ୍ତୀର୍ଣ୍ଣ ହୋଇଥିଲେ, ପୁଣି ବର୍ତ୍ତମାନ ପୁଣି ସକ୍ସେସ୍ ଉପରେ ସକ୍ସେସ୍। ମାନେ କ'ଣ କହିବେ ୟା ବିଷୟରେ? କେତେ ଶ୍ରଦ୍ଧା, କେତେ ସ୍ନେହ, କ'ଣ କେତେ ଭଲ ଲାଗୁଛି ଆପଣଙ୍କୁ?
ମୁଁ ତ ସବୁ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଦେବି। ଖୁସି ତ କହିପାରିବି ନାହିଁ। ପିଲାମାନେ ଗୋଟେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି। ସେମାନେ ଓଡ଼ିଶା ପାଇଁ କିଛି କରନ୍ତୁ, ଗାଁ ପାଇଁ ମଧ୍ୟ କରନ୍ତୁ, ଜିଲ୍ଲା ପାଇଁ ମଧ୍ୟ କରନ୍ତୁ, ତାଙ୍କ ଜୀବନ ସୁଖମୟ ହେବ, ଏତିକି କହିପାରିବି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ମୋ ନାଁ ମଣି କଟକା, ଖେଦପଡ଼ା ଜିପି ଏକ୍ସ ସମିତି ସଭ୍ୟ।
ସାର୍, ଆଜି ଏଇ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ ଯେଉଁ ଖେଦାପଡ଼ା ପଞ୍ଚାୟତର ଦେବପୁର ଗ୍ରାମରେ ଆଜି ଯେଉଁ ମାନେ ଓଡ଼ିଶା ପ୍ରଶାସନ ବିଭାଗରେ ଯେଉଁ ଉତ୍ତୀର୍ଣ୍ଣ ହୋଇକି ଆଜି ଗାଁରେ ଆସି ପହଞ୍ଚିଛନ୍ତି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍ ଆପଣ?
ଗୋଟେ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଭଳି ତିନି ଭାଇ ଭଉଣୀ ଆମ ଅଞ୍ଚଳ ପାଇଁ ପ୍ରେରଣା ଆଣିକି ଦେଇଛନ୍ତି ଏଇ ଆମ ଯୁବପିଢ଼ି ପାଇଁ ବୋଲିକିରି। କିନ୍ତୁ ଆଜିକୁ ଦୀର୍ଘ ଦିନ ସେମାନେ ମା ତାଙ୍କର ବହୁତ କିଛି ମେହନତ କରିକି ତିନି ମା ବା ଦୁଇ ପୁଅ ଝିଅକୁ ବହୁତ ମେହନତ କରିକି ତାକୁ ଇଏ କରିଛି। ସେଥି ତାକୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଏ ଅଞ୍ଚଳରେ କିଛି ଉନ୍ନତି ହେବ ଆଉ ଯୁବପିଢ଼ି ଆକୁ ଇଏ ନେଇକରି ଆଗକୁ ବଢ଼ିବ ବୋଲି ମୋର ବହୁତ ଆଶା ଅଛି।
ବହୁତ ଧନ୍ୟବାଦ ସାର୍।